ତା ଅନୁସାରେ ଆମେ ଡିସାଇଡ଼୍ କରିବା, ନହେଲେ ଆମେ ସାମ୍ପୁଲ୍ ସେ ଏବେ ନେଇକି ଆସିବେ।
ହେଇକି ଏକ ଧାନ ସମାନ ପଳେଇଯିବ ନା ମାଇନସ୍ କରିବେ?
ଧାନ ମାଇନସ୍ କରିବା, ବସ୍ତାଟା ୱିଥ୍
ହଁ, ପ୍ଲସ୍ ହେଲେ ଠିକ୍।
କପ୍ ଅଛି, 2 କପ୍ରେ ଆମେ ଧାନ ନେଉଛେ। କାହିଁକି ନେଉଛେ ମ୍ୟାଡ଼ାମ୍? ଅଛି ଏଠି ଧାନ ପାଇଁ କେଉଁ କପ୍, ଏଇ ପଛପଟେ ଲେଖା ହେଇଛି। ଏଇଠୁ ସେ 38 ଦେବ, ଯୋଉଠି 38ଟା ଆଇସି ସାର୍ ଆସିଯିବ। 2 KG 3 KG ଧାନ ଆଣିକି ସାମ୍ପୁଲ ଡିଭାଇଡରରେ ପକେଇଲେ ସେ କ'ଣ କରିବ, ତା ଭିତରେ ମିଶେଇ ଦେବ, 2 ଭାଗ କରିଦେବ। ଆମେ କମ୍ ଭାଗ ଗୋଟେ।
ବାକି ଲ୍ୟାମ୍ପସର ମୋର ଯେଉଁମାନେ ଅଧିକାରୀ ଅଛନ୍ତି ବା କର୍ମଚାରୀ ଏବଂ ଚାଷୀ ଭାଇ ଭଉଣୀ, ତ ଏଇଟା ଆପଣଙ୍କର ସବୁ ବର୍ଷ ଚାଷୀଙ୍କୁ ଯେମିତି ସବୁ ରକମ ସହଯୋଗ ଦିଆଯିବ। ଆଗକୁ ଆହୁରି ବି ବହୁତ କାର୍ଯ୍ୟକ୍ରମ ସରକାରଙ୍କ ଆସୁଛି। ମୁଁ ଆଶା କରିବି ଆମର ଗୋଟେ ବି ଓପନିଂ ହେଇସାରିଛି, ସେ ମଣ୍ଡିଟି ବହୁତ
ଉଦ୍ଘାଟନ। ଏହି ଅବସରରେ ଆମ ଗହଣରେ ଅଛନ୍ତି ପ୍ରିୟ ଆମର ସବ୍ କଲେକ୍ଟର ସାର୍, ଉପସ୍ଥିତ ଅଛନ୍ତି ଆମର ତହସିଲ ସାର୍, BDO madam, SCO sir ଏବଂ ଏଇ କାର୍ଯ୍ୟକ୍ରମ
ସେଥିରେ ସରପଞ୍ଚ ମହୋଦୟ ସାର୍, ଚେୟାରମ୍ୟାନ୍ ଯାଇଛି। ତ ଆମକୁ ମାନେ ଲକ୍ଷ୍ୟ ରଖିବାକୁ ପଡ଼ିବ, ଧାନ ଟୋକନ ଠିକ୍ ଭାବରେ ଆସି, ଯେଉଁମାନଙ୍କ ଟୋକନ ଜେନେରେଟ୍ ହେଇଛି ସେମାନେ ଧାନ ନେଇକି ଆସିବେ, ଏଫଏକ୍ୟୁର ଧାନ ଆଣିବେ, ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବେ। ଆଉ ବାକି ଆମର ଏଇ ଯେ କାର୍ଯ୍ୟକ୍ରମଟା ଯେମିତି ସଫଳ ହେବ, ଆମର ସବ୍ ଡିଭିଜନରେ ଯେମିତି ସଫଳ ହେବ।
ନିହାତି ସାର୍ମାନଙ୍କୁ ଅବଗତ କରିବା ବୋଲି ଆଶା କରୁଛି। ବିଶେଷ କରି କହୁନି, ଏଥିରେ ମୋର ବକ୍ତବ୍ୟ ରଖୁଛି।
ତାରିଖଠୁ ଆମର ଧାନମଣ୍ଡି ଉଦ୍ଘାଟନ ଆରମ୍ଭ ହୋଇଗଲାଣି। ଆଉ ଆଜି ଆମର ଏଇଠି ରାଇରଙ୍ଗପୁରରେ ଆମର ଧାନମଣ୍ଡି ଉଦ୍ଘାଟନ ଉତ୍ସବରେ ସମସ୍ତେ ଏଠି ଉପସ୍ଥିତ ରହି ଧାନମଣ୍ଡି ଉଦ୍ଘାଟନ କରାହେଇଛି। ଆଉ ଆମେ ଚାଷୀମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ FAQ ମାନର ଧାନ ଆଣିକି ଏଠି ଆମର ତାଙ୍କର ସେଲ୍ ପାଇଁ ଦେବେ, ଯେହେତୁ 3100 ଟଙ୍କା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେଇଛି। ଆଉ ଲ୍ୟାମ୍ପ ଷ୍ଟାଫ୍ଙ୍କ ଦ୍ୱାରା ସୁରୁଖୁରୁରେ ପରିଚାଳନା ହେବ ବୋଲି ମୁଁ ଆଶା କରୁଛି। କିଛି ଅସୁବିଧା ଯେମିତି କାହାର ନ ହୁଏ, ସେଥିପାଇଁ ପ୍ରଶାସନ ତରଫରୁ ତହସିଲଦାର ସାର୍ ସୁପରଭାଇଜିଂ ଅଫିସର ଅଛନ୍ତି, ଆଉ BDO ଆଉ ଆମର ସବ୍ କଲେକ୍ଟର ସାର୍ ମଧ୍ୟ ଅଛନ୍ତି। ଯଦି କାହାରି କିଛି ଅସୁବିଧା ହୁଏ, ଆମେ ଚାଷୀମାନଙ୍କୁ ସ୍ୱାଗତ କରୁଛୁ, ଆସିକି ଆମକୁ ଯଦି ସମସ୍ୟାଟା ଜଣାଇବେ, ଆଉ ସେଇ ଦିଗରେ ଆମେ ନିଶ୍ଚିତ ଚେଷ୍ଟା କରିବୁ ଚାଷୀ କୌଣସି ହଇରାଣ ନ ହୁଅନ୍ତୁ ଆଉ ସୁରୁଖୁରୁରେ ସମସ୍ତଙ୍କର ଧାନ ଗୁଡ଼ିକ ସେମାନେ ବିକି ପାରନ୍ତୁ। ଧନ୍ୟବାଦ।
ପୂର୍ବରୁ ବି ଆମର ଗୋରୁ ମହିଷାଣୀରେ ଓଜନ କରିବାଟା ଆରମ୍ଭ ହୁଏ।
ଆଉ ଏଇ ଶୁଭ ଉଦ୍ଘାଟନ ପ୍ରତ୍ୟେକ ଚାଷୀମାନଙ୍କୁ ସରକାର ନୀତି ନିର୍ଦ୍ଧାରଣ ହିସାବରେ ତାଙ୍କର 3100 ଯେଉଁ ରେଟ୍ ଅଛି, ସେ ଆଧାରରେ ସବୁ ଧାନ ଗୁଡ଼ା ନିଆଯିବ କୁଇଣ୍ଟାଲ ପିଛା।
ଆଉ ଏଥିରେ ଏ ବର୍ଷ ଆମେ ଚାଷୀ ଭାଇମାନଙ୍କ ପାଇଁ ତାଙ୍କ ବସିବା ପାଇଁ କିମ୍ବା ପିଇବା ପାଇଁ ପାଣି ସବୁ ସୁବିଧା ଆମେ କରାହେଇଛି। ତେବେ ଏ ବର୍ଷ ଚାଷୀ ଭାଇମାନଙ୍କୁ ନୀତି ଆଉ 800 ଟଙ୍କା ଅଧିକା 3100 ହିସାବରେ ଗତ 3100 ଟଙ୍କା ଦିଆହେଉଛି କିଣିବା ପାଇଁ।
ଆଉ ପ୍ରତ୍ୟେକ ଚାଷୀମାନଙ୍କୁ ସେ ସଚେତନ କରାହେଉଛି, ତାଙ୍କର ସରକାର ଯେଉଁ ନୀତି ନିର୍ଦ୍ଧାରଣ ଅନୁଯାୟୀ ଯାହା ଆମର ମାନଦଣ୍ଡ କରାହେଇଛି, ସେ ଅନୁସାରେ ଠିକ୍ ଧାନ ଗୁଡ଼ା ସେମାନେ ଆଣିକି ଏଠି ସୁଚାରୁ ରୂପେ ସପୋର୍ଟ କରିବେ ବୋଲି ସମସ୍ତେ ସେ ଚାଷୀମାନଙ୍କୁ ସୂଚାଇ ଦିଆଗଲା।
କିନ୍ତୁ ସମସ୍ତେ FAQ ମାନର ଧାନ ଆଣିକି ଏଇଠି ଯେମିତି ଆମର ତାଙ୍କୁ ଧାନ କିଣିବାରେ କିଛି ପ୍ରୋବ୍ଲେମ୍ ନ ହୁଏ, ବେଶୀ ସମୟ ଅପେକ୍ଷା କରିବାକୁ ନ ପଡ଼େ, ସେଥିପାଇଁ ବି ଆମେ ପଦକ୍ଷେପ। 24 ଡିସେମ୍ବର ତାରିଖ ଠାରୁ ଧାନ କିଣା ଆରମ୍ଭ ହେଇଛି। ଏବେ 2 ଦିନ ପୂର୍ବରୁ ହିଁ ଗୋରୁ ମହିଷାଣୀରେ ଗୁହାଳଡାଙ୍ଗରି ଲ୍ୟାମ୍ପସରେ ଆମର ଧାନ କିଣା ପ୍ରଥମ ଆରମ୍ଭ କରାହେଇଥିଲା। ଆଜି ରାଇରଙ୍ଗପୁରରେ ଆମର ଏଠି ଲ୍ୟାମ୍ପସ ଧାନ କିଣା ଆରମ୍ଭ ହେଇଛି। ତେବେ ଏ ବର୍ଷ 3100 ଟଙ୍କା ଯେହେତୁ ଚାଷୀ ଭାଇମାନଙ୍କୁ ଆମର ଦିଆହେଉଛି, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଧାନକୁ ଶୁଖାଇକି କାଠିକୁଟା ବାଛିକି FAQ ମାନର ଧାନ ଆଣିବାକୁ ଚେଷ୍ଟା କରିବେ। ଆଉ ଆମେ ବି ଚେଷ୍ଟା କରିବୁ ଏଇଠି ଚାଷୀଙ୍କର ଯେମିତି କୌଣସି ଅସୁବିଧା ନ ହେବ, ତାଙ୍କ ପାଇଁ ବସିବା ପାଇଁ କି ପିଇବା ପାଇଁ ପାଣି ସେସବୁ ବ୍ୟବସ୍ଥା ଆମେ କରିବାକୁ ଏଇଠି ନିଷ୍ପତ୍ତି ନେଇଛୁ। ତା ଛଡ଼ା ଧାନର ଓଜନ ଠିକ୍ ସମୟରେ କରାଯାଇକି ଯେମିତି ଅଧିକା ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ସେ ବ୍ୟବସ୍ଥା ବି ଆମର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।